Hello everyone, welcome to SP Rasayan. ଆଜି ଗୋଟେ ନୂଆ ଲେକ୍ଚର ନେଇକି ଆସିଛି ତୁମ ପାଇଁ। ଆଜି କ'ଣ ପଢ଼ିବା ନା ଆଜି ପଢ଼ିବା POAC। POAC କ'ଣ ନା principle of atom conservation. Principle of atom conservation. ତାହେଲେ ହେଡ଼ିଂ ଦିଅ POAC। POAC full form କ'ଣ ନା ପ୍ରିନ୍ସିପଲ୍ ଅଫ୍ ଏଟମ୍ କନଜରଭେସନ୍। ହେଲା, ପ୍ରିନ୍ସିପଲ୍ ଅଫ୍ ଏଟମ୍ କନଜରଭେସନ୍। ଛୁଆ, POAC କ'ଣ ଜାଣିବା, POAC ଆମେ କାହିଁକି ପଢ଼ିବା ଜାଣିବା। ଫାଷ୍ଟ POAC ପଢ଼ିବାର କାରଣ ହେଉଛି, ଆମେ ଯେତେବେଳେ ଡିସାଇଡ଼୍ କରୁଥିଲୁ ମାସ୍ ବା ମୋଲ୍, ଦୁଇଟା ଉପାୟରେ କରୁଥିଲୁ, ଗୋଟେ LR, ଗୋଟେ ଷ୍ଟୋଇଚିଓମେଟ୍ରି। ଷ୍ଟୋଇଚିଓମେଟ୍ରି ମେଥଡ଼ରେ କ'ଣ ହେଉଥିଲା ନା ଆମକୁ ଫାଷ୍ଟ କେମିକାଲ ଇକ୍ୱେସନ୍ ଲେଖିବାକୁ ପଡ଼ୁଥିଲା, ତାପରେ ତାକୁ ବାଲାନ୍ସ କରିବାକୁ ପଡ଼ୁଥିଲା। ତ ଯଦି ଗୋଟେ କେମିକାଲ ଇକ୍ୱେସନ୍ ଲେଖିବା ସମ୍ଭବ ନୁହେଁ ବା ବାଲାନ୍ସ କରିବା ସମ୍ଭବ ନୁହେଁ, ତ ସେଇ କ୍ଷେତ୍ରରେ ଆମେ କେବଳ ୟୁଜ୍ କରିବା କ'ଣ ନା POAC। ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା କ'ଣ? POAC। ଯଦି ତୁମକୁ ଇକ୍ୱେସନ୍ ଲେଖିବା ଆସୁନି ବା ବାଲାନ୍ସ କରିବା ଆସୁନି, ତ ତୁମେ POAC use କରିବ। ଯଦି ତୁମକୁ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବାକୁ ଇଚ୍ଛା ନାହିଁ, ତୁମେ POAC use କରିବ। ଯଦି ତୁମ ପାଖରେ ଏକ୍ଜାମ୍ରେ କମ୍ ଟାଇମ୍ ଅଛି ଇକ୍ୱେସନ୍ ବାଲାନ୍ସ କରିବା ପାଇଁ ବା ଇକ୍ୱେସନ୍ ଲେଖିକି ସେଥିରେ ମୁଣ୍ଡ ଖେଳାଇବାର ନାହିଁ, ତୁମେ POAC use କରିବ। ଷ୍ଟୋଇଚିଓମେଟ୍ରି କ୍ୱେଶ୍ଚନ୍ରେ POAC use କରିବ। ଠିକ୍ ଅଛି, କ୍ଲିଅର? ତ ମୋଟାମୋଟି କହିବାକୁ ଗଲେ ବାଲାନ୍ସିଂର ଝଞ୍ଝଟ ଯାହାକୁ ନେବାର ନାହିଁ, ତା ପାଇଁ ବେଷ୍ଟ କନସେପ୍ଟ ହେଉଛି POAC। Best concept ହେଉଛି POAC। ବର୍ତ୍ତମାନ ଜାଣିବା ଯେ POAC କେଉଁଠି ଲଗେଇବା, କେଉଁଠି ଲଗେଇବାନି, କ୍ରାଇଟେରିଆ କ'ଣ ଏଇ POAC ଲଗେଇବାର। ଠିକ୍ ଅଛି, POAC ଗୋଟେ ମେଥଡ଼, ଯେମିତି ଷ୍ଟୋଇଚିଓମେଟ୍ରି ଗୋଟେ କାଲକୁଲେସନ୍ ଗୋଟେ ମେଥଡ଼ ଥିଲା, ସେମିତି POAC ଗୋଟେ ମେଥଡ଼। ତ ଏଇ ମେଥଡ଼ଟା ଆମେ କେଉଁଠି ଲଗେଇବା ଆଉ କେଉଁଠି ଲଗେଇବାନି। ବର୍ତ୍ତମାନ ଦେଖ ଏଇ POAC କ'ଣ, ତାପରେ ଆମେ ଜାଣିବା ଯେ କେଉଁ ଜାଗାରେ ଲଗେଇବା, କେଉଁ ଜାଗାରେ ଲଗେଇବା। POAC କ'ଣ ନା principle of atom conservation. Atom କନଜରଭେସନ୍ରୁ ତୁମେ ଜାଣିପାରୁଥିବ ଯେ ଏଟମ୍କୁ ଏଠି କନଜର୍ଭ କରିବାର କଥା କୁହାଯାଉଛି। ଆମେ ଜାଣିଛେ ଗୋଟେ ଇକ୍ୱେସନ୍ରେ ସପୋଜ୍ ମୁଁ ଗୋଟେ ଇକ୍ୱେସନ୍ ଲେଖୁଛି CaCO3, CaCO3 କ'ଣ ହେଉଛି ଯେତେବେଳେ ଷ୍ଟ୍ରଙ୍ଗଲି ହିଟ୍ କରାଯିବ CaO plus CO2, CaO plus CO2। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଗୋଟେ ଇକ୍ୱେସନ୍ ଲେଖିଲି, ହେଲା। ପାଠ ଆମର କ'ଣ କହୁଛି ନା ଗୋଟେ ଇକ୍ୱେସନ୍ରେ ସବୁବେଳେ ମାସ୍ କନଜର୍ଭ ରହିବ। କ'ଣ କନଜର୍ଭ ରହିବ? ମାସ୍ କନଜର୍ଭ ରହିବ। ଦେଖିବା ଏଇଟା ଗୋଟେ ବାଲାନ୍ସ କେମିକାଲ ଇକ୍ୱେସନ୍, ଆଉ ଏଥିରେ ମାସ୍ କନଜର୍ଭ ଅଛି କି ନାହିଁ ଦେଖିବା। କ୍ୟାଲସିୟମର ହେଉଛି କେତେ ମାସ୍ ନା କ୍ୟାଲସିୟମର ହେଉଛି 40, କାର୍ବନର 12, ଇଏ ହେଉଛି କେତେ 48, ଇଏ ହେଉଛି କେତେ 48 is equal to କେତେ 100 ଗ୍ରାମ, 100 ଗ୍ରାମ। ତାହେଲେ ରିଆକ୍ଟାଣ୍ଟ କେତେ ଅଛି ନା 100 ଗ୍ରାମ ଡିକମ୍ପୋଜ ହେଇଛି, କେତେ ଗ୍ରାମ ଫର୍ମେସନ୍ ହେଇଛି ବା କେତେ ମାସ୍ ଫର୍ମେସନ୍ ହେଇଛି ଦେଖ। କ୍ୟାଲସିୟମ୍ ଅଛି 40 plus 16 is equal to 56 gram, ଇଏ ହେଉଛି 12 plus 32 is equal to 44 gram. ତାହେଲେ ଟୋଟାଲ୍ କେତେ ହେଲା ନା 56 plus 44 100 gram, 100 gram. ତାହେଲେ ଏଠି କ'ଣ ହେଲା ନା ମାସ୍ କ'ଣ ହେଲା କନଜର୍ଭ ହେଲା। ଲେଫ୍ଟରେ ମାସ୍ ଯାହା ରାଇଟ୍ରେ ବି ମାସ୍ ସେଇଆ। ଠିକ୍ ଅଛି, ଏଇ ଯେଉଁ ମାସ୍ କନଜରଭେସନ୍ରୁ ଆମେ କ'ଣ ଆସିବା ନା ବର୍ତ୍ତମାନ ଦେଖିବା ଏଟମ୍ କନଜରଭେସନ୍। ଛୁଆ, ମୁଁ ତୁମକୁ ଯେତେବେଳେ ଡାଲ୍ଟନ୍ସ ଲ ପଢ଼େଇଥିଲି, ଯେତେବେଳେ ଡାଲ୍ଟନ୍ ଲ ମୁଁ ତୁମକୁ କହିଥିଲି, ମୁଁ ତୁମକୁ କ'ଣ କହିଥିଲି? Atom can neither be created nor be destroyed. Atom କେବେ ବି କ୍ରିଏଟ୍ ହେବନି କିମ୍ବା ଡେଷ୍ଟ୍ରୟ ହେବନି, ସିଏ ସଦା ସର୍ବଦା କ'ଣ ରହିବ? କନଜର୍ଭ ରହିବ। Always atom is conserved. ତ ବର୍ତ୍ତମାନ ଏଇ ଯେଉଁ 100 ଗ୍ରାମ, ଏଇ ଯେଉଁ ଏଠି ଇଏ ହେଉଛି 1 ମୋଲ୍, ଇଏ ବି 1 ମୋଲ୍, ଇଏ ବି 1 ମୋଲ୍। ଯଦି ମାସ୍ କନଜର୍ଭ, ଏଇ ଯେଉଁ ମାସ୍ଟା କାହାର ମାସ୍? ବର୍ତ୍ତମାନ ତୁମକୁ ମୁଁ କ୍ୱେଶ୍ଚନ୍ କରୁଛି, ଏଇ ମାସ୍ଟା କାହାର ମାସ୍ ନା ତୁମେ କହିବ ଏଇ ମଲିକୁଲର ମାସ୍ ବା ଏଇ କମ୍ପାଉଣ୍ଡର ମାସ୍। ଠିକ୍ ଅଛି, ଏଇ କମ୍ପାଉଣ୍ଡ କାହାକୁ ନେଇକି ତିଆରି ହେଇଛି? ଏ କମ୍ପାଉଣ୍ଡକୁ ଯଦି ଆମେ ଭାଙ୍ଗିବା କ'ଣ ପାଇବା ନା ଏଟମ୍ ପାଇବା। ଏଇ କମ୍ପାଉଣ୍ଡକୁ ଯଦି ଆମେ ଭାଙ୍ଗିଦେବା କ'ଣ ପାଇବା? ଏଟମ୍ ପାଇବା। ତ ଡିଫରେଣ୍ଟ ଡିଫରେଣ୍ଟ ଏଟମ୍ ପାଇବା। ତାହେଲେ ମୁଁ କ'ଣ କହିପାରିବି, ଏଇ ଯେଉଁ ଏଟମ୍ ମାନଙ୍କୁ ମିଶିକି, ଏଇ ଯେଉଁ ଏଟମ୍ ଏଟମ୍ ଏଟମ୍, ଏଇ ଯେଉଁ ବହୁତ ସାରା ବହୁତ ସାରା ଏଟମ୍ ମିଶିକି କ'ଣ ହେଇଛି ନା ଏଇ କମ୍ପାଉଣ୍ଡ ତିଆରି କରିଛି, ଆଉ ତାର ଆମେ ମାସ୍ ଲେଖୁଛେ। ଯଦି ଏଇ ମାସ୍ କନଜର୍ଭ, ତାହେଲେ ଓବିୟସଲି ଏଇ ଏଟମ୍ କନଜର୍ଭ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାସ୍ ଯେତିକି ଅଛି, ତାମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ନମ୍ବର ଅଫ୍ ଏଟମ୍ ମିଶିକି ସେତିକି ମାସ୍ ଦେଉଛନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ସେତିକି ନମ୍ବର ଅଫ୍ ଏଟମ୍ ମିଶିକି ସେତିକି ମାସ୍ ଦେବେ। କ୍ଲିଅର କି ନାହିଁ? ଠିକ୍ ଅଛି, ତାହେଲେ ଆଉ ଥରେ ରିପିଟ୍ କରୁଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି mass conserve, left hand right ହ୍ୟାଣ୍ଡର ଯଦି ମାସ୍ କନଜର୍ଭ ରହୁଛି, ତାମାନେ କ'ଣ ଏଇ ମାସ୍ଟା କାହାର ମାସ୍?
କମ୍ପାଉଣ୍ଡ କାହାକୁ ନେଇକି ତିଆରି ହେଇଛି ନା ଏଟମ୍ ମାନଙ୍କୁ ନେଇକି ତିଆରି ହେଇଛି। ତାହେଲେ ଏଇ ଏଟମ୍ ମାନଙ୍କର ମାସ୍ ମିଶିକି ହେଉଛି କେତେ? 100 ଗ୍ରାମ। ସବୁ ଏଟମ୍ର ମାସ୍ ମିଶିକି କେତେ? 100 ଗ୍ରାମ। ରାଇଟ୍ ସାଇଡ଼୍ରେ ବି 100 ଗ୍ରାମ, ମାନେ ଏଇ ଏଟମ୍ ମାନେ ଲେଫ୍ଟରେ ଯେତିକି ଅଛନ୍ତି, ରାଇଟ୍ରେ ମଧ୍ୟ ସେଇ ସବୁ ଏଟମ୍ ଅଛନ୍ତି। ତାହେଲେ ମାସ୍ କନଜର୍ଭ ମାନେ ଏଟମ୍ କନଜର୍ଭ। ଯଦି ଏଟମ୍ କନଜର୍ଭ ହେଲା, ତ ମୁଁ ବର୍ତ୍ତମାନ କହିପାରିବି number of mole conserve। Number of mole conserve କାହିଁକି ନା ନମ୍ବର ଅଫ୍ ମୋଲ୍ କ'ଣ? ଏଟମ୍କୁ ମାପିବାର ଗୋଟେ ଏକକ ହେଲା, ଗୋଟେ ୟୁନିଟ୍। ନମ୍ବର ୱାନ୍ ମୋଲ୍ କ'ଣ? ୱାନ୍ ମୋଲ୍ ମୁଁ ଯେଉଁ କହୁଛି କ'ଣ? 6.022 into 10 to the power 23 number of ଏଟମ୍କୁ ଆମେ ୱାନ୍ ମୋଲ୍ ଅଫ୍ ଏଟମ୍ କହିବା। ତାମାନେ ଯଦି ଏଟମ୍ ମାନେ କନଜର୍ଭ ରହୁଛନ୍ତି, ତାହେଲେ ମୋଲ୍ କ'ଣ? ତାର ତ ଗୋଟେ ୟୁନିଟ୍। ତାହେଲେ ମୋଲ୍ ମଧ୍ୟ କ'ଣ ରହିବ? କନଜର୍ଭ ରହିବ। ଠିକ୍ ଅଛି। ବର୍ତ୍ତମାନ ଏତିକି ଜିନିଷ ଆମେ କ୍ଲିୟର ହେଇଗଲେ। ଯେଉଁ ଜିନିଷ ଆମେ କ୍ଲିୟର ହେଲେ, ତାକୁ ଆମେ point by point note down କରିବା। ଫାଷ୍ଟ କ'ଣ ନା କ'ଣ? Mass is conserved, mass is always conserved, always conserved. ତାପରେ number of atom is conserved, number of atom is always conserved, always କ'ଣ? Conserved. ତାପରେ କ'ଣ? ତାହେଲେ କ'ଣ ହେଲା ନା ଯେହେତୁ ମାସ୍ କନଜର୍ଭ, ସେଥିପାଇଁ ନମ୍ବର ଅଫ୍ ଏଟମ୍ କନଜର୍ଭ। ଯେହେତୁ ନମ୍ବର ଅଫ୍ ଏଟମ୍ କନଜର୍ଭ, ତାହେଲେ ମୁଁ କ'ଣ କହିପାରିବି? Number of mole conserved, number of mole conserved. Conserved ମାନେ ଆଉ କିଛି ନୁହେଁ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ right hand side equal, left hand side ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍। ଠିକ୍ ଅଛି। ବର୍ତ୍ତମାନ ଆମେ ଏତିକି ଜିନିଷ ଜାଣିଲେ। ମୁଁ ୟାକୁ ରଫ୍ କରୁଛି, ମୁଁ ୟାକୁ ରଫ୍ କରୁଛି। POAC ଯେତେବେଳେ ଆମେ ଲଗାଉଛେ, ଆମକୁ କ'ଣ କନଫର୍ମ କରିବାର ଅଛି ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ସେଇଆ ଥିବ। ଓର୍ ଆହୁରି ମୁଁ ତୁମକୁ ଯଦି ସରଳ କରିଦେବି ବା ସିମ୍ପଲ୍ କରିଦେବି, ସପୋଜ୍ ଏଇ CaCO3 କଥା ମୁଁ କହୁଛି। CaCO3 reaction ହେଇକି, ଏଟା ତ simple one step reaction. Suppose ମୁଁ କହିବି CaCO3 ଯେଉଁ ପ୍ରଡ଼କ୍ଟଟା ଫର୍ମେସନ୍ କରୁଛି, ସେଟା ଥ୍ରୀ ଷ୍ଟେପ୍ରେ କରିଥାନ୍ତା। ସପୋଜ୍ ମୁଁ କହୁଛି, ସପୋଜ୍ କରି କହୁଛି, ଯେଉଁ ଏଇଟା ୱାନ୍ ଷ୍ଟେପ୍ରେ ହେଉଛି, ଲେଟ୍ ସପୋଜ୍ ଏ ଥ୍ରୀ ଷ୍ଟେପ୍ରେ ହେଇଥାନ୍ତା। CaCO3କୁ ମୁଁ ହିଟ୍ କରିଥାନ୍ତି, ସମଥିଙ୍ଗ ବାହାରିଥାନ୍ତା। ତାକୁ ବର୍ତ୍ତମାନ ଏଗେନ୍ ହିଟ୍ କରିଥିଲେ ସିଏ ଆଉ ଗୋଟେ ସମଥିଙ୍ଗ ବାହାରିଥାନ୍ତା। ତାକୁ ପୁଣି ଗୋଟେ କିଛି ରିଆକ୍ଟାଣ୍ଟ ବା ଏଠି ଗୋଟେ ସପୋଜ୍ ଗୋଟେ କିଛି ରିଏଜେଣ୍ଟ ଦେଇ ଦେଇଥାନ୍ତି, ସିଏ ସମଥିଙ୍ଗ ବାହାରିଥାନ୍ତା। ତାପରେ ଆସିଥାନ୍ତା କ'ଣ? CaO plus CO2, CaO plus CO2। ଠିକ୍ ଅଛି। ବର୍ତ୍ତମାନ ଯଦି ମୁଁ ଏଇ ଇକ୍ୱେସନ୍ରେ, କୋଶ୍ଚେନ୍ରେ ଯେତେ କମ୍ପ୍ଲିକେଟେଡ୍ ଇକ୍ୱେସନ୍ ପଡ଼ୁ, ଯଦି ଏଇ ଇକ୍ୱେସନ୍ରେ ମୁଁ POAC apply କରିବି, ତାହେଲେ ମୁଁ କ'ଣ ଦେଖିବି ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଭିତରେ ଯେତିକି ଷ୍ଟେପ୍ ଅଛି, କୌଣସି ବି ଷ୍ଟେପ୍ରେ ଏଟମ୍ ମାନେ ଭେନିସ୍ ହେଇନଥିବେ, କୌଣସି ଗୋଟେ ବି ଏଟମ୍ ଭେନିସ୍ ହେଇନଥିବ। ବାସ୍ ଏତିକି ଏନସିଓର କରିବାର ଅଛି। ଦେନ୍ ତୁମେ POAC ପକାଇ ପାରିବ, ଷ୍ଟୋଇଚିଓମେଟ୍ରି ବଦଳରେ POAC ପକାଇ ପାରିବ। କୋଶ୍ଚେନ୍କୁ ଭଲସେ ରିଡ୍ କରିବାର ଅଛି। ଯଦି କୋଶ୍ଚେନ୍ରେ କେଉଁଠି ବି ମେନସନ୍ ନାହିଁ ଯେ ୟା ଇଣ୍ଟରମିଡ଼ିଏଟ୍ ଷ୍ଟେପ୍ରେ, ସପୋଜ୍ ଗୋଟେ କୋଶ୍ଚେନ୍ ଅଛି ଡାଇରେକ୍ଟ, ତୁମକୁ କିଛି ଦେଖିବା ଦରକାର ନାହିଁ। ଯଦି ଗୋଟେ କୋଶ୍ଚେନ୍ ଦୁଇଟା ତିନିଟା ଷ୍ଟେପ୍ ହେଇକି ହେଇଛି, ତୁମେ ଏନସିଓର କରିବାର ଅଛି କୋଶ୍ଚେନ୍ ପଢ଼ିକି ଯେ କୌଣସି ଗୋଟେ ଜାଗାରେ ଏଟମ୍ ମାନେ ସପୋଜ୍ କୌଣସି ଗୋଟେ ଗ୍ୟାସ୍ ଫର୍ମାଟ୍ରେ ପଳେଇଲା କି ଗୋଟେ କିଛି କେଉଁ ଗୋଟେ ରିଆକ୍ସନ୍ ଇନଭଲ୍ଭ ହେଇଗଲା, ତ ଇଣ୍ଟରମିଡ଼ିଏଟ୍ରେ କୌଣସି ଏଟମ୍ କ'ଣ ହେବନି, କୁଆଡ଼େ ବି ଯିବନି। ତାହେଲେ କ'ଣ ହେବ? ଏଟମ୍ କନଜର୍ଭ ହେଇକି ରହିଲା। ଆମେ ବର୍ତ୍ତମାନ POAC apply କରିବା ପାଇଁ ଏଲିଜିବୁଲ୍ ହେଲେ। ଫାଷ୍ଟ ଏଲିଜିବିଲିଟି କ୍ରାଇଟେରିଆ ତୁମକୁ କହିଦେଲି। ବର୍ତ୍ତମାନ ଆସ, POAC apply କେମିତି କରିବା। ବର୍ତ୍ତମାନ POAC apply କେମିତି କରିବା ହେଲା। ଯେଉଁ କ୍ରାଇଟେରିଆ କହିଲି, ଭେରି ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ। ଏଇ କ୍ରାଇଟେରିଆ ବାସ୍ ତୁମେ ମନେ ରଖିବାର ଅଛି। ନିଜ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ଲେଖ ଯେ ଗୋଟେ ରିଆକ୍ସନ୍ ଯେତେଟା ଷ୍ଟେପ୍ ଦେଇକି ବି ଯାଉ, ଇନିସିଆଲ ରିଆକ୍ଟାଣ୍ଟ ଆଉ ଫାଇନାଲ ପ୍ରଡ଼କ୍ଟ ଭିତରେ କୌଣସି ଏଟମ୍ ଯେମିତି କୁଆଡ଼େ ବି ଇନଭଲ୍ଭ ହେବନି ବା କେଉଁଠି ପଳେଇ ଯିବନି, ହେଲା, ଏଟମ୍ କନଜର୍ଭ ରହିବ। ବାସ୍ ଏଇଟା ନିଜ ଲାଙ୍ଗୁଏଜରେ ଲେଖ, ରେଡ୍ ପେନ୍ରେ ତାକୁ ମାର୍କ କର। ବାସ୍, this is the ଗୋଟିଏ କ୍ରାଇଟେରିଆ। ଏଇ କ୍ରାଇଟେରିଆ ଯଦି ସାଟିସ୍ଫାଏ କରୁଛି, ତାହେଲେ ଆମେ ସେଠି POAC ପକାଇବା। ୱିଦାଉଟ୍ ଷ୍ଟୋଇଚିଓମେଟ୍ରିରେ ବି ଆମେ କାଲକୁଲେଟ୍ କରିଦେବା। ତାହେଲେ ବର୍ତ୍ତମାନ କହିଦେଉଛି ବେନିଫିଟ୍ କ'ଣ। ଷ୍ଟୋଇଚିଓମେଟ୍ରି କାଲକୁଲେସନ୍ରେ ତୁମେ କ'ଣ କରୁଥିଲ? ମୁଁ ଟିକେ ପୂର୍ବରୁ ବି କହିଲି ଯେ ତୁମେ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖୁଥିଲ। ବର୍ତ୍ତମାନ ଏଠି ଆମକୁ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବାର ନାହିଁ। ମୁଁ ତ କହୁଛି, ଇନଫ୍ୟାକ୍ଟ ତୁମକୁ କେମିକାଲ ଇକ୍ୱେସନ୍ ବି ଯଦି ଭଲସେ ଲେଖା ଆସୁନି, ତ ବି ଚଳିବ, ତ ବି ଚଳିବ। କେମିକାଲ ଇକ୍ୱେସନ୍ ଲେଖିବାର ଝଞ୍ଝଟ ହିଁ ଖତମ ହେଲା। ତାହେଲେ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବାର ଆବଶ୍ୟକତା ନାହିଁ। ଆଉ ଗୋଟେ କଥା, ସପୋଜ୍ ଗୋଟେ ରିଆକ୍ସନ୍ ଦେଇଛି N2 N2 plus 3H2, କ'ଣ ହେଇଗଲା? 2NH3। ଏଇ ରିଆକ୍ସନ୍ଟା କୋଶ୍ଚେନ୍ରେ ଗିଭେନ୍ ଦେଇଦେଇଛି, କୋଶ୍ଚେନ୍ରେ ଗିଭେନ୍ ଦେଇଦେଇଛି। ତୁମକୁ କ'ଣ ଲାଗିଲା ନା ମୋତେ ଷ୍ଟୋଇଚିଓମେଟ୍ରି ପକାଇବାର ନାହିଁ ଭାଇ, ମୋତେ କ'ଣ ପକାଇବାର ଅଛି ନା ମୋତେ ଏଇଟା ଦେଇଛି ବା କମ୍ପ୍ଲିକେଟେଡ୍ ଇକ୍ୱେସନ୍ ଦେଇଛି, କୋଶ୍ଚେନ୍ରେ ଗିଭେନ୍ ଦେଇଛି, ତୁମକୁ ଷ୍ଟୋଇଚିଓମେଟ୍ରି ପକାଇବାର ନାହିଁ।
ତୁମକୁ କ'ଣ ପକାଇବାର ଅଛି ନା POAC ପକାଇବାର ଅଛି। ତୁମକୁ POAC ଶିଖେଇଦେଲି, POAC ତୁମକୁ ବହୁତ ଇଜି ଲାଗିଲା, ତୁମେ POAC ପକାଇବାର ଅଛି। ତ ତୁମେ ଫାଷ୍ଟ କ'ଣ କରିବ ନା କୋଫିସିଏଣ୍ଟକୁ କାଟିବ। ଏ କୋଫିସିଏଣ୍ଟର ରୋଲ୍ POACରେ କିଛି ନାହିଁ, କୋଫିସିଏଣ୍ଟର ରୋଲ୍ POACରେ କିଛି ନାହିଁ। କ୍ଲିଅର? ବାସ୍, ଏ ଗୋଟେ ଜିନିଷ ନୋଟ୍ କରିକି ରଖ। ଇଏ ଗୋଟେ ଜିନିଷ ଏକ୍ଜାମ୍ପଲ୍ ତରରେ ଲେଖିକି ନୋଟ୍ କରିକି ରଖ ଆଉ କ୍ରସ୍ ଚିହ୍ନ ମାରିକି ରଖ। ପି କୋଫିସିଏଣ୍ଟର no role, no role of any coefficient. କ'ଣ? No role of any coefficient, any coefficient. ଠିକ୍ ଅଛି, clear? Step by step, step by step କହି କହି ଯାଉଛି, ଷ୍ଟେପ୍ ବାଇ ଷ୍ଟେପ୍। ଆହୁରି ଥରେ ସମରାଇଜ୍ କରିବି, କିଛି ବ୍ୟସ୍ତ ହେବାର ନାହିଁ। ହେଲା, ନୋଟ୍ ଡାଉନ୍ କଲ ୟାକୁ। ଯିବା ବର୍ତ୍ତମାନ ମୁଁ କେମିତି ଆପ୍ଲାଏ କରିବା ଶିଖେଇବି। କଣ୍ଡିସନ୍ ସବୁ ଶିଖେଇଦେଲି, କେଉଁ କଣ୍ଡିସନ୍ରେ ଆପ୍ଲାଏ କରିବା, କେଉଁ କଣ୍ଡିସନ୍ରେ ଆପ୍ଲାଏ କରିବାର ନାହିଁ। ବର୍ତ୍ତମାନ how to apply. କ'ଣ ମୁଁ କହିଲି ନା ନମ୍ବର ଅଫ୍ ମୋଲ୍ କ'ଣ ହେବ? କନଜର୍ଭ ହେବ। ଠିକ୍ ଅଛି। ଯଦି number of mole, number of atom conserve ହେବ, ତାହେଲେ ନମ୍ବର ଅଫ୍ ମୋଲ୍ କନଜର୍ଭ ହେବ। ତାହେଲେ ଏଇଠି କ୍ୟାଲସିୟମ୍ ଆଟମ୍, ଏଇ ଯେଉଁ କ୍ୟାଲସିୟମ୍ ଅଛି ଏଇ କମ୍ପାଉଣ୍ଡରେ, ଯଦି 1 ମୋଲ୍ CaCO3ରେ କ୍ୟାଲସିୟମ୍ କେତେଟା ଅଛି ନା ଗୋଟେ ଅଛି, ତାହେଲେ 1 ମୋଲ୍ କ୍ୟାଲସିୟମ୍ ଅଛି। Total compound 1 mole of CaCO3ରେ calcium କେତେ ଅଛି ନା କ୍ୟାଲସିୟମ୍ ଆଟମ୍ କେତେ ଅଛି ନା 1 mole of calcium atom ଅଛି। ଠିକ୍ ଅଛି। ତାହେଲେ ମୁଁ ଲେଖିବି କ'ଣ ନା number of moles of CaCO3। ମୁଁ ଲେଖିଲି POAC, POAC କାହା ପାଇଁ? For calcium, for calcium. ହେଲା, ଯେମିତି ଲେଖୁଛି ତୁମେ ସେମିତି ଲେଖ। POAC କାହା ପାଇଁ ଆପ୍ଲାଏ କଲି? ଫାଷ୍ଟ କ୍ୟାଲସିୟମ୍ ଆଟମ୍ ପାଇଁ ଆପ୍ଲାଏ କଲି। POAC କାହା ଉପରେ ଆପ୍ଲାଏ ହୁଏ? ଆଟମ୍ ଉପରେ ଆପ୍ଲାଏ ହୁଏ। ତାହେଲେ number of mole of CaCO3, number of mole of CaCO3 multiply ହେବ କେତେରେ? କ୍ୟାଲସିୟମ୍ କେତେଟା ଅଛି? ଗୋଟେ, ଗୋଟେ multiplied by 1 is equal to, left hand ସାଇଡ଼୍ରେ ଆଉ କିଛି ନାହିଁ, କ୍ୟାଲସିୟମ୍ ନାହିଁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେଉଁଠି କ୍ୟାଲସିୟମ୍ ଇନଭଲ୍ଭ ଅଛି? ଏଇଠି ଇନଭଲ୍ଭ ଅଛି। ତାହେଲେ number of mole of CaO, କେତେଟା କ୍ୟାଲସିୟମ୍ ଅଛି ନା ଗୋଟେ କ୍ୟାଲସିୟମ୍ ଅଛି, multiplied by 1, multiplied by 1। ଠିକ୍ ଅଛି, ବୁଝିପାରିଲ? ବୁଝିପାରିଲ? ଯଦି number of mole conserve, number of mole conserve, ତାହେଲେ ନମ୍ବର ଅଫ୍ ଏଟମ୍ କନଜର୍ଭ। ଯଦି number of atom conserve, number of mole conserve। ହେଲା, ଆଉ ଥରେ କହୁଛି, ଯଦି ନମ୍ବର ଅଫ୍ ଏଟମ୍ କନଜର୍ଭ, ତାହେଲେ ନମ୍ବର ଅଫ୍ ମୋଲ୍ କନଜର୍ଭ। ଠିକ୍ ଅଛି। ବର୍ତ୍ତମାନ ନମ୍ବର ଅଫ୍ ଏଟମ୍ କେତେ ଆମେ ବାହାର କଲେ? କ'ଣ ନମ୍ବର ଅଫ୍ ମୋଲ୍ରେ କ୍ୟାଲସିୟମକୁ କ'ଣ କଲେ? କ୍ୟାଲସିୟମର ଯେଉଁଟା ଆମେ କ'ଣ କହୁ, ମୁଁ ତୁମକୁ ଶିଖେଇଦେଲି ଆଟମିସିଟି। ହେଲା, ସେଇଟାକୁ ଆମେ କ'ଣ ମଲ୍ଟିପ୍ଲାଏ କରିଦେଲେ। ଟାଇପ୍ ଅଫ୍ ଆଟମିସିଟି ମୁଁ ହିଁ ଏଠି ବୁଝାଉଛି, ମଲ୍ଟିପ୍ଲାଏ କରିଦେଲେ। ତାହେଲେ ମୁଁ ଏବେ ଆପ୍ଲାଏ କରିମି POAC for, ତାପରେ ସମରାଇଜ୍ କରିମି। ଯଦି କିଏ କନଫ୍ୟୁଜ୍ ରହୁଛ, ଟେନସନ୍ ନିଅନି, ମୁଁ ସମରାଇଜ୍ କରିବି। POAC for କାହା ପାଇଁ ନା ଅକ୍ସିଜେନ୍। POAC କାହା ପାଇଁ ନା ଅକ୍ସିଜେନ୍ ପାଇଁ। ଠିକ୍ ଅଛି। ଅକ୍ସିଜେନ୍ କେଉଁଠି ଇନଭଲ୍ଭ ଅଛି? ଏଠି ବି ଇନଭଲ୍ଭ ଅଛି, ଏଠି ବି ଇନଭଲ୍ଭ ଅଛି। ଠିକ୍ ଅଛି। ଫାର୍ଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଯିବା। Number of moles of CaCO3, oxygen କେତେଟା ଅଛି? ତିନିଟା। ତାହେଲେ କେତେ ମଲ୍ଟିପ୍ଲାଏ କରିବି? 3 ମଲ୍ଟିପ୍ଲାଏ କରିବି। Is equal to, ଥରେ ଶିଖି ଯାଅ POAC ନା, କ୍ୱେଶ୍ଚନ୍ ବହୁତ ଇଜି, ବହୁତ ଇଜି। ଦେଖ ମୁଁ କେମିତି ମାନେ ଶିଖଉଛି, ଦେଖ କେମିତି କେତେ ଇଜିରେ ହୋଇଯିବ। ହେଲା, ଖାଲି ଟିକେ ଧୈର୍ଯ୍ୟର ସହ ଦେଖ ମୁଁ କେମିତି କରୁଛି, ବାସ୍ ପ୍ରୋସେସଟାକୁ ଅବଜର୍ଭ କର। ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା। Number of mole of CaO, oxygen କେତେଟା ଅଛି? ଗୋଟେ, ମଲ୍ଟିପ୍ଲାଏଡ୍ ବାଇ 1 ପ୍ଲସ୍ ପୁଣି ଅକ୍ସିଜେନ୍ ଏଟାରେ ଇନଭଲ୍ଭ ଅଛି। ଯଦି ଏଠି ଇନଭଲ୍ଭ ଅଛି, ମୁଁ ଲେଖିଲି number of moles of CO2, oxygen କେତେଟା ଅଛି? ଦୁଇଟା, ତାହେଲେ multiplied by 2, multiplied by 2। ଠିକ୍ ଅଛି। ଏବେ ଲେଖିବା ଆଉ ଗୋଟେ ଆଟମ୍ ରହିଗଲା କ'ଣ? POAC। କାହା ପାଇଁ? POAC for କାହା ପାଇଁ? କାର୍ବନ ପାଇଁ। ଆଉ ଗୋଟେ ରହିଗଲା କାର୍ବନ। ତିନିଟା ଆଟମ୍ ଅଛନ୍ତି ଏଠି, କ୍ୟାଲସିୟମ୍ ଅଛି, କାର୍ବନ ଅଛି, ଅକ୍ସିଜେନ୍ ଅଛି। ତାହେଲେ POAC ମୁଁ ଯଦି କାର୍ବନ ପାଇଁ ଆପ୍ଲାଏ କରିବି, କ'ଣ କରିବି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ number of moles of CaCO3 multiplied, carbon କେତେଟା ଅଛି ନା ଗୋଟେ ଅଛି, ତାହେଲେ 1 is equal to number of moles of carbon ଏଠି କେଉଁଠି ଅଛି? ଏଠି ଅଛି। CO2, କେବଳ CO2ରେ ହିଁ କାର୍ବନ ଅଛି, ଏଠି କାର୍ବନ ନାହିଁ। ମଲ୍ଟିପ୍ଲାଏଡ୍ ବାଇ, ଏଠି କାର୍ବନ କେତେଟା ଅଛି? ଗୋଟେ ଅଛି, ତାହେଲେ ମଲ୍ଟିପ୍ଲାଏଡ୍ ବାଇ 1। ଠିକ୍ ଅଛି। ବର୍ତ୍ତମାନ ମୁଁ POAC ସମସ୍ତଙ୍କ ପାଇଁ ପକେଇଦେଲି। ବର୍ତ୍ତମାନ ମୁଁ POAC calculate କରିବା ପାଇଁ ସବୁଆଡ଼େ ପକେଇଦେଲି। ବାସ୍, ନମ୍ବର ଅଫ୍ ମୋଲ୍କୁ କାଲକୁଲେଟ୍ କରିବ। ଏପଟେ ଯେମିତି ନମ୍ବର ଅଫ୍ ମୋଲ୍ର ଫର୍ମୁଲା ଲେଖିବ କ'ଣ? Given mass by molar mass। ଏପଟେ ଲେଖିବ given mass by molar mass। ଯେକୌଣସି ଗୋଟେର ଗିଭେନ୍ ଥିବ, ଗିଭେନ୍ ମାସ୍, ତୁମେ ମୋଲାର ମାସ୍ ବାହାର କରିବ। ଏପଟର ଗିଭେନ୍ ମାସ୍ ତୁମକୁ ଯେଉଁଟା ଗିଭେନ୍ ମାସ୍ ତୁମକୁ କାଲକୁଲେଟ୍ କରିବାର ଥିବ, ତାର ମୋଲାର ମାସ୍ ତୁମେ ଜାଣିଛ ବା ବାହାର କରିବ ତୁମେ। ହେଲା, ଯିଏ ନ ବୁଝିପାରୁଛ ଆଉ ଥରେ କହିବି, ଆଉ ଥରେ କହିବି। କେଉଁ ଭଳିଆ ଥିବ କ୍ୱେଶ୍ଚନ୍ ଦେଖ। ତୁମକୁ ସପୋଜ, ଲେଟ୍ ସପୋଜ ମୁଁ ଏଇ କ୍ୱେଶ୍ଚନ୍ କଥା କହୁଛି। ତୁମକୁ ସପୋଜ ଏଇ ତୁମେ POAC ପକେଇଲ କାର୍ବନ ପାଇଁ। ହେଲା, ଗିଭେନ୍ ଦେଇଥିବ କ'ଣ ନା ମୋଲାର, ସପୋଜ ଦେଇଥିବ CaCO3ର ସମ୍ ମାସ୍ ଦେଇଥିବ। ଏତିକି ମାସ୍ ପାଇଁ ତୁମକୁ କାଲକୁଲେଟ୍ କରିବାର ଥିବ CO2ର ମାସ୍ କେତେ। ଷ୍ଟୋଇଚିଓମେଟ୍ରି ଏଇଆ ହୁଏ ନା, CaCO3 ଦେଇଥିବ, ଏତିକି CaCO3 ପାଇଁ CO2 କେତେ। ତୁମେ କ'ଣ କରିବ ନା ନମ୍ବର ଅଫ୍ ମୋଲ୍ କେମିତି କାଲକୁଲେଟ୍ କରାଯାଏ, ୱେଟ୍ ଟର୍ମରେ କେମିତି କ'ଣ ଲେଖାଯିବ? Given mass by molar mass। Given mass ତୁମକୁ କ୍ୱେଶ୍ଚନ୍ରେ ଦେଇଛି, ମୋଲାର ମାସ୍ ତୁମେ ୟାରକୁ ମୋଲାର ମାସ୍ ବାହାର କରିଦେବ। ଠିକ୍ ଅଛି। Is equal to 1 into given mass by molar mass। CO2ର molar mass ଲେଖିଦେବ ଆଉ ଗିଭେନ୍ ମାସ୍ଟା କ'ଣ ଆସ୍କ କରିଛି କ୍ୱେଶ୍ଚନ୍, ତ ଇଜିଲି ତୁମେ ବାହାର କରିପାରିବ। ଯିବା ନେକ୍ସଟ, ଆଉ ଗୋଟେ ରିପ୍ରେଜେଣ୍ଟେସନ୍ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ର ରିପ୍ରେଜେଣ୍ଟେସନ୍ ଦେଖ, ତାପରେ ଆମେ କ୍ୱେଶ୍ଚନ୍ରେ ବୁଝିବା। ହେଲା, କନଫ୍ୟୁଜ୍ ହେବାର ନାହିଁ କିଛି, କନଫ୍ୟୁଜ୍ ବହୁତ ଇଜି, ବହୁତ ଇଜି। ହେଲା, ଷ୍ଟୋଇଚିଓମେଟ୍ରି ବୁଝିଗଲା, ଆଉ ଏଇଟା ବୁଝିପାରିବନି ନା? ଏତେ ଇଜି ଜିନିଷ। କ୍ୱେଶ୍ଚନ୍ କହିଲା KClO3 react କରିକି କ'ଣ ହେଉଛି ନା KCl plus O2, KCl plus O2। ଠିକ୍ ଅଛି। ବର୍ତ୍ତମାନ ମୁଁ ପକେଇଲି POAC। POAC କାହା ପାଇଁ? For potassium. POAC କାହା ପାଇଁ? ପୋଟାସିୟମ୍। ତାହେଲେ number of moles of KClO3 into K, potassium କେତେଟା ଅଛି? ଗୋଟେ, 1 is equal to ଏଠି କେ କେତେଟା ଆଟମ୍ରେ ଅଛି? ଗୋଟିଏ ଆଟମ୍ରେ ଅଛି। ତାହେଲେ କେବଳ ଏଇଟା ଇନଭଲ୍ଭ ହେବ। Number of mole of KCl multiplied by କେତେ? 1। ମଲ୍ଟିପ୍ଲାଏଡ୍ ବାଇ କେତେ? 1। ଠିକ୍ ଅଛି। ତାପରେ POAC for କାହା ପାଇଁ ପକେଇମି? ସପୋଜ ମୁଁ କ୍ଲୋରିନ୍ ପାଇଁ ପକେଇଲି। କ୍ଲୋରିନ୍ ପାଇଁ ପକେଇଲି କ'ଣ? କ୍ଲୋରିନ୍ କେତେ ଅଛି? ଗୋଟେ ଅଛି। ତାହେଲେ 1 into number of moles of KClO3 is equal to ଏଠି କ୍ଲୋରିନ୍ କେଉଁଠି ଅଛି? ଏଇଠି ଅଛି। ତାହେଲେ 1 ଇଣ୍ଟୁ କ୍ଲୋରିନ୍ ଗୋଟେ ଅଛି, 1 into number of moles of KCl, number of moles of KCl। ଠିକ୍ ଅଛି। ବର୍ତ୍ତମାନ ପକେଇବା POAC କାହା ପାଇଁ? POAC for oxygen. POAC କାହା ପାଇଁ? ଅକ୍ସିଜେନ୍। ତାହେଲେ ଏପଟେ ଅକ୍ସିଜେନ୍ କେତେଟା ଅଛି? ତିନିଟା ଅଛି। 3 into number of moles of KClO3 ହେଲା, KClO3। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି। 2 into number of moles of O2, 2 into number of moles of O2। ମୁଁ ଏତିକି ବର୍ତ୍ତମାନ ଏନସିଓର କରିପାରିଲି ଯେ ତମେମାନେ POAC calculate କରିବାର ତରିକା ଲେଖିଦେଲ, POAC calculate କରିବାର ତରିକା ଲେଖିଦେଲ। ବାସ୍, ଫାଇନାଲ୍ ଆପ୍ଲିକେସନ୍ କ୍ୱେଶ୍ଚନ୍ ଥ୍ରୁରେ ଶିଖିବାର ଅଛି। ବାସ୍, ଫାଇନାଲ୍ ଆପ୍ଲିକେସନ୍ କ୍ୱେଶ୍ଚନ୍ ଥ୍ରୁରେ ଶିଖିବାର ଅଛି। ଲାଷ୍ଟକୁ ଭଲସେ କନକ୍ଲୁଡ଼ କରିମି, ପଏଣ୍ଟ ବାଇ ପଏଣ୍ଟ କନକ୍ଲୁଡ଼ କରିମି, କେତିକି ଜାଣିବାର ଅଛି, କେତିକି ଜାଣିବାର ନାହିଁ। ଠିକ୍ ଅଛି, ଟେନସନ୍ ନିଅନି। ହେଲା, POAC ବହୁତ ହି ସୁନ୍ଦର ମେଥଡ଼, ତୁମକୁ ଏତେ ବଡ଼ ବଡ଼ ଇକ୍ୱେସନ୍କୁ ଏତେ ସହଜରେ କରେଇଦେବ କହିବାକୁ ନାହିଁ। ଯିବା ବର୍ତ୍ତମାନ, ଯିବା କ୍ୱେଶ୍ଚନ୍କୁ ଯିବା, ବର୍ତ୍ତମାନ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହିଲା ନା calculate mass of CO2 gas, calculate mass of CO2 gas produced by the combustion of 1140 gram octane, 1140 gram octane। ହେଲା, ଠିକ୍ ଅଛି। କ୍ୱେଶ୍ଚନ୍ ପଢ଼ିଲ। ବର୍ତ୍ତମାନ ଅକ୍ଟେନ୍ର ଫର୍ମୁଲା ତୁମେ କ'ଣ ଜାଣିଛ ନା C8H18, C8H18, ଏଇଟା ତୁମେ ଜାଣିଛ। ଅକ୍ଟେନ୍ର ଫର୍ମୁଲା ମୁଁ ଆଗରୁ ବି ଡିସ୍କସନ୍ କରିଛି। କହିଲା କ'ଣ? Calculate mass of CO2 gas produced by the combustion of 1140 gram octane, 1140 gram octane। ବର୍ତ୍ତମାନ ତମେ କୁହ, ଏଠି LR ପଡ଼ିକି ବାହାରିବ ନା ଷ୍ଟୋଇଚିଓମେଟ୍ରି ପଡ଼ିକି ବାହାରିବ? ହେଲା, କ୍ୱେଶ୍ଚନ୍ରେ ଗୋଟେ ଡାଟା ଦେଇଛି, ତାମାନେ ଷ୍ଟୋଇଚିଓମେଟ୍ରି ପଡ଼ିକି ବାହାରିବ। ତାହେଲେ ମୁଁ ଷ୍ଟୋଇଚିଓମେଟ୍ରି ମେଥଡ଼ରେ ବାହାର କରୁଛି, ଷ୍ଟୋଇଚିଓମେଟ୍ରି ମେଥଡ଼ରେ ବାହାର କରୁଛି। କ'ଣ ଷ୍ଟୋଇଚିଓମେଟ୍ରି ମେଥଡ଼ରେ ବାହାର କଲି? ଫାଷ୍ଟ ଲେଖିମି କ'ଣ? Equation C8H18 plus combustion ହେଇଛି ମାନେ କାହା ସହିତ ରିଆକ୍ଟ ହେବ? O2 ସହିତ। କ'ଣ ପ୍ରଡ୍ୟୁସ୍ କରିବ? CO2 plus H2O, CO2 plus H2O। ବର୍ତ୍ତମାନ ଲେଖିଦିଅ, ଇଏ ହେଉଛି 8, ଇଏ ହେଉଛି କେତେ? ଇଏ ହେଉଛି 9। ଇଏ କେତେ ଆସିବ ନା 15 ବାଇ 2, 15 ବାଇ 2। ଠିକ୍ ଅଛି। ବାଲାନ୍ସ କେମିକାଲ ଇକ୍ୱେସନ୍ ନିଜେ କରିକି ଦେଖିବ। ହେଲା, ଇଏ ହେଲା, ଏଇଟା କ'ଣ? X Y, X plus Y by 4, ଏଠି ଆସିବ ଏକ୍ସ, ଏଠି ହେଉଛି କ'ଣ? ୱାଇ ବାଇ 2। ହେଲା, ତୁମକୁ ମୁଁ ଫର୍ମାଟ୍ ଶିଖେଇ ଦେଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିଦେଲି। ବର୍ତ୍ତମାନ କ'ଣ କରିବି ନା ୟାର କ'ଣ କରିବି? ଇଏ ବର୍ତ୍ତମାନ ଷ୍ଟୋଇଚିଓମେଟ୍ରି ପକେଇବି। ଇଏ 1 mole, 1 mole C8H18 କ'ଣ ପ୍ରଡ୍ୟୁସ୍ କରିବା ପାଇଁ ଦେଇଛି? କେତେ CO2 gas? 8 mole CO2 gas produce କରେ, 8 mole CO2 gas produce କରେ। ତାହେଲେ ମାସ୍ ବାହାର କରିବା। C8 ମାନେ କେତେ? 96 ପ୍ଲସ୍ 18 ପ୍ଲସ୍ 18 କେତେ ହେଲା? 106, 114। ତାହେଲେ 114 ଗ୍ରାମ, 114 ଗ୍ରାମ କେତେ CO2 produce କରୁଛି ନା 114 ଗ୍ରାମ ପ୍ରଡ୍ୟୁସ୍ କରୁଛି। କାର୍ବନ କେତେ? 12, ଇଏ ହେଉଛି 32, 44 ଗ୍ରାମ।
1 ମୋଲ୍ ପ୍ରଡ୍ୟୁସ୍ କରୁଛି କେତେ? ସରି, 114 ଗ୍ରାମ ପ୍ରଡ୍ୟୁସ୍ କରୁଛି କେତେ? 8 ଇଣ୍ଟୁ 44 ଗ୍ରାମ। କ୍ୱେଶ୍ଚନ୍ରେ ଦେଇଛି କେତେ? 1140, 1140। 1140 ଗ୍ରାମ କେତେ ପ୍ରଡ୍ୟୁସ୍ କରିବ ନା 1140 ପ୍ରଡ୍ୟୁସ୍ କରିବ 8 into 44 gram multiplied by କେତେ? ଏଠି କେତେ କରିଦେବା? ଏଠି 114 ଅଛି, ତାହେଲେ 1 ଗ୍ରାମକୁ କେତେ, 1140 ଗ୍ରାମକୁ କେତେ, ଏମିତି ବାହାରିବା କଥା। ତାହେଲେ ଏଠି ମଲ୍ଟିପ୍ଲାଏଡ୍ 10 କରିଦେଲେ ଏଇଆ ଆସୁଛି, ମାନେ ମୁଁ ବି ଏଠି କ'ଣ କରିବି? ମଲ୍ଟିପ୍ଲାଏଡ୍ ବାଇ 10 କରିଦେବି। ତାହେଲେ ଏତିକି ଗ୍ରାମ, ତାହେଲେ ଏତିକି ଗ୍ରାମ। ବର୍ତ୍ତମାନ ମୁଁ POAC ମେଥଡ଼ରେ କାଲକୁଲେଟ୍ କରିବି, POAC ମେଥଡ଼ରେ କାଲକୁଲେଟ୍ କରିବି, ହେଲା। ଏଇଟା ଯିଏ ବି ନ ବୁଝିପାରୁଛ କିଛି ନାହିଁ, ଆଉଥରେ ନିଜେ ଦେଖ, ବୁଝିପାରିବ। ମୁଁ ଭଲସେ ଆଗରୁ କ୍ଲାସ୍ କରେଇଛି। ଯିଏ କେବଳ POAC ଦେଖିବା ପାଇଁ ଆସିଛ, ଷ୍ଟୋଇଚିଓମେଟ୍ରି ଭଲସେ ବୁଝିନ, ସିଏ ଏଇଟା ଜାଣିପାରିବ। ନହେଲେ ଆଉ ମୋ ପିଲା ଯିଏ ପ୍ରଥମରୁ କ୍ଲାସ୍ କରୁଛି ନା, ତା ପାଇଁ ଏଗୁଡ଼ା ସବୁ ଇଜି ହେଇଗଲାଣି, ହେଲା। POAC method ପକାଇବା। କେମିକାଲ ଇକ୍ୱେସନ୍ ଆମର ଲେଖିବା କିଛି ଦରକାର ନାହିଁ। ମୁଁ କେମିକାଲ ଇକ୍ୱେସନ୍ ଲେଖିବିନି, ତା ବାଲାନ୍ସିଂ ବି ଲେଖିବିନି, ଏତେ ଝଞ୍ଝଟ ମୋର କରିବାର ନାହିଁ। ମୁଁ କ'ଣ ଜାଣିଛି? ଅକ୍ଟେନ୍, ଅକ୍ଟେନ୍ ମାନେ C8H18। କ'ଣ ହେବ ନା CO2 ଗ୍ୟାସ୍ର ପ୍ରଡ୍ୟୁସ୍ ହେବ। CO2 gas କ'ଣ ହେବ? ପ୍ରଡ୍ୟୁସ୍ ହେବ। ତାହେଲେ ମାସ୍ କାହାର କହିଛି କାଲକୁଲେଟ୍ କରିବାର? CO2 ଗ୍ୟାସ୍ର ମାସ୍ କାଲକୁଲେଟ୍ କରିବାକୁ ଦେଇଛି। ତାହେଲେ ମୁଁ କ'ଣ କରିବି ଦେଖ, ନମ୍ବର ଅଫ୍ ମୋଲ୍ସ ମୁଁ ବର୍ତ୍ତମାନ ପକେଇବି POAC for କ'ଣ? For carbon. POAC କାହା ପାଇଁ ପକେଇବି? କାର୍ବନ ପାଇଁ ପକେଇବି। କାର୍ବନ କେତେଟା ଅଛି? 8 into number of moles of C8H18, number of moles of C8H18 is equal to ଏଠି କେତେ କାର୍ବନ କେତେଟା ଅଛି? ଗୋଟେ ଅଛି। 1 into number of moles of CO2, 1 into number of moles of CO2। ତାହେଲେ ବର୍ତ୍ତମାନ ବାହାର କରିବି 8 ଇଣ୍ଟୁ ୟାର କେତେ ମାସ୍ ଦେଇଛି? ଗିଭେନ୍ ମାସ୍, ଗିଭେନ୍ ମାସ୍ ଦେଇଛି 1140। ସ୍କ୍ରିନ୍ରେ ଆସୁଛି କି ନାହିଁ? ହଁ, ଠିକ୍ ଅଛି, 1140 ହେଲା। ୟାର ମୋଲାର ମାସ୍ କେତେ? 114 is equal to 1 given mass, ଇଏ ହେଉଛି ଗିଭେନ୍ ମାସ୍, ମୁଁ ଡବ୍ଲ୍ୟୁ ଲେଖିଦେଲି। ମୋଲାର ମାସ୍ କେତେ? 44। ମୋଲାର ମାସ୍ କେତେ? 44। ବର୍ତ୍ତମାନ ଡବ୍ଲ୍ୟୁ କାଲକୁଲେଟ୍ କରିବାର ଅଛି। ଇଏ କଟିଲା 10, ଇଏ ହେଲା 80। 80 into 44 is equal to number of moles of କ'ଣ? CO2, sorry, number of moles of CO2 ନୁହେଁ, ୱେଟ୍ ଡବ୍ଲ୍ୟୁ, ଡବ୍ଲ୍ୟୁ, ଏଇ ଯେଉଁ ଡବ୍ଲ୍ୟୁ, ଏ ହେଉଛି କ'ଣ ନା ଡବ୍ଲ୍ୟୁ। ଦେଖ, ଏଠି କେତେ ବାହାରିଥିଲା? ମୁଁ କେତେ କହିଥିଲି? ଏଇ 8 ଇଏ କରିଦେଲେ କେତେ ହେବ? 80 ଇଣ୍ଟୁ 44 ଗ୍ରାମ। ଏଠି ବି କେତେ ଆସିଲା? 80 ଇଣ୍ଟୁ 44। ୟୁନିଟ୍ ଆସିବ କ'ଣ? ୟୁନିଟ୍ ଆସିବ କ'ଣ? ଗ୍ରାମ। କ୍ଲିଅର ହେଲ କି ନାହିଁ? ହେଲା। ଦେଖ, ମୁଁ POAC ମେଥଡ଼ରେ କେତେ ଇଜିଲି କାଲକୁଲେଟ୍ କରିଦେଲି। POAC ମେଥଡ଼ରେ କେତେ ଇଜିଲି କାଲକୁଲେଟ୍ କରିଦେଲି। ଷ୍ଟୋଇଚିଓମେଟ୍ରିରେ ମୋତେ କେତେ କ'ଣ କରିବାର ଥିଲା? ମୋତେ ଫାଷ୍ଟ ଇକ୍ୱେସନ୍ ଲେଖିବାର ଥିଲା, ତାକୁ ବାଲାନ୍ସ କରିବାର ଥିଲା, ତାପରେ ତାକୁ ଷ୍ଟୋଇଚିଓମେଟ୍ରି ୟୁନିଟାରୀ ମେଥଡ଼ ପକାଇବାର ଥିଲା। ବାସ୍, ଏଠି ସିମ୍ପଲ୍ POAC, କେବଳ କାର୍ବନ ଉପରେ ମୁଁ POAC ପକେଇକି ଆନ୍ସର୍ ବାହାର କରିଦେଲି। ଦେଖିଲ କେମିତି ବାହାର କଲି? ଆଉ ଗୋଟେ କ୍ୱେଶ୍ଚନ୍ ଯିବା। ଗୋଟେ କ୍ୱେଶ୍ଚନ୍ରେ ତ କନସେପ୍ଟ କ୍ଲିୟର ହେଇନଥିବ ଛୁଆ, ତମେ ଆହୁରି ଡାଉଟ୍ ଥିବ ମୋର, ମୁଁ ଜାଣିଛି, ହେଲା। ମୋ ଛୁଆଙ୍କର ଡାଉଟ୍ ଥିବ। ମୁଁ ୟାକୁ କ'ଣ ରଫ୍ କରୁଛି, ତମେ ୟାକୁ ସ୍କ୍ରିନସଟ୍ ରଖ ବା ନୋଟ୍ କର, ହେଲା, ପଜ୍ କରିକି। ଆଉ ଗୋଟେ କ୍ୱେଶ୍ଚନ୍। ଯେଉଁଠି ବାଲାନ୍ସିଂର ଝଞ୍ଝଟ ଆସୁଛି, ଇକ୍ୱେସନ୍ ଲେଖିପାରୁନ ନା ଛୁଆ, ସେଠି POAC apply କର, ଆଖି ବୁଜିକି POAC apply କର, ହେଲା। ଯିବା ନେକ୍ସଟ କ୍ୱେଶ୍ଚନ୍। ହଁ ଛୁଆ, ବର୍ତ୍ତମାନ ମୁଁ ପଜ୍ କରିକି କ୍ୱେଶ୍ଚନ୍ ଲେଖିଲେନି, ତମେ ମାନେ ବୋର୍ ହେଇଥାନ୍ତ, ତେଣୁ ମୁଁ ପଜ୍ କରି କ୍ୱେଶ୍ଚନ୍ ଲେଖିଛି। ଦେଖ ଛୁଆ, କ୍ୱେଶ୍ଚନ୍ କ'ଣ କହିଲା? ଭଲସେ ଟିକେ ଡିପଲି ପଢ଼। 27.6 gram K2CO3 heat କରାଗଲା, ସିରିଜ୍ ଅଫ୍ ରିଏଜେଣ୍ଟ ଏଠି ଦେଇଦେଲା କ'ଣ? ସିରିଜ୍ ଅଫ୍ ରିଏଜେଣ୍ଟ, ଯେଉଁଟା ମୁଁ ତୁମକୁ କହିଥିଲି କଣ୍ଡିସନରେ, so as to convert all its carbon to ଏତିକି। ତାହେଲେ ସବୁ କାର୍ବନ K2CO3ର କନଭର୍ଟ ହେଇଗଲା କେଉଁଥିରେ? K2Zn3FeCN6ର ହୋଲ୍ ଟୁ। ତାହେଲେ ଫାଇଣ୍ଡ ୱେଟ୍ ଅଫ୍ ପ୍ରଡକ୍ଟ, ପ୍ରଡକ୍ଟର ୱେଟ୍ ଫାଇଣ୍ଡ କରିବାକୁ ଦେଇଛି, ହେଲା। ମୁଁ ତୁମକୁ କ'ଣ କହିଥିଲି? ଯଦି ସିରିଜ୍ ଅଫ୍ ରିଆକ୍ସନ୍ ଯାଉଛି, ଏଟଲିଷ୍ଟ ଗୋଟେ ଆଟମ୍ କନଜର୍ଭ ରହିଥିବା ଦରକାର। ସେ ରିଆକ୍ସନ୍ ମଝିରେ ଯେତେ ରିଏଜେଣ୍ଟ ଆସୁ, ଯେତେ ରିଏଜେଣ୍ଟ ଆଟାକ୍ କରୁ, ଏଟଲିଷ୍ଟ ଇନିସିଆଲ ଯେତିକି ଆଟମ୍ ପ୍ରେଜେଣ୍ଟ ଅଛନ୍ତି, ଇନିସିଆଲି K2CO3ରେ ଯେତିକି ଆଟମ୍ ପ୍ରେଜେଣ୍ଟ ଅଛନ୍ତି, ଏଟଲିଷ୍ଟ ଗୋଟେ ଆଟମ୍, ମାନେ ଆଇଦର ପଟାସିୟମର ଆଟମ୍, ନହେଲେ କାର୍ବନର, ନହେଲେ ଅକ୍ସିଜେନର, ଏନି ୱାନ୍ର ଆଟମ୍ ଲାଷ୍ଟ ପ୍ରଡକ୍ଟର ଆଟମ୍, ମାନେ ଆଟମ୍ ସହିତ କନଜର୍ଭ ହେବା ଦରକାର। ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ରିଆକ୍ଟାଣ୍ଟ ସାଇଡ଼୍ରେ ହେଲା ଯେତିକି ଆଟମ୍ ଅଛି, ପ୍ରଡକ୍ଟ ସାଇଡ଼୍ରେ ମଧ୍ୟ ସେତିକି ଆଟମ୍ ରହିବା ଦରକାର, ଆଟଲିଷ୍ଟ ଗୋଟେ ଟାଇପ୍ର।
ଆଇଦର ପଟାସିୟମ୍ ରହୁ, କାର୍ବନ ରହୁ, ଅକ୍ସିଜେନ୍। କ୍ୱେଶ୍ଚନ୍ କ'ଣ କହିଲା ନା କାର୍ବନ କ'ଣ ଅଛି? ମେଣ୍ଟେନ୍ ଅଛି, ମାନେ କାର୍ବନ କ'ଣ ଅଛି? କନଜର୍ଭ ଅଛି। ତାହେଲେ ମୁଁ ଯେଉଁଟା ଫାଷ୍ଟ କହିଥିଲି, ଯେଉଁ କଣ୍ଡିସନଟା, ସେଇଟା ଏଠି କ'ଣ ବୁଝେଇଦେଲି କ୍ୱେଶ୍ଚନ୍ ମାଧ୍ୟମରେ। ସଲ୍ୟୁସନ୍ ହେଲା। କେବଳ ସେଇ କନସେପ୍ଟଟା ବୁଝେଇବା ପାଇଁ, ଯେଉଁ କଥାଟା ମୁଁ କହିଥିଲି, କେଉଁଠି ଆପ୍ଲାଏ କରିବ, କେଉଁଠି ଆପ୍ଲାଏ କରିବନି, ସେଇ କନସେପ୍ଟ ପାଇଁ ମୁଁ ତୁମକୁ ଏଇ କ୍ୱେଶ୍ଚନଟା ଫ୍ରେମ୍ କରିଛି। କେବଳ ସେଇଟାକୁ ବୁଝେଇବା ପାଇଁ ଏଟାକୁ ଫ୍ରେମ୍ କରିଛି। ଯିବା। ମୋତେ ରିଆକ୍ସନ୍ ଲେଖିବାର ନାହିଁ, ମୁଁ ଜାଣିଛି ନା ଗୋଟେ କନଜର୍ଭ ଅଛି। ମୁଁ ଲେଖିଲି K2CO3। ହେଲା, ବର୍ତ୍ତମାନ ମୁଁ ହେଲି ଭାଇ ରାଜା, ମୋତେ କିଛି କରିବାର ନାହିଁ। K2 Zn3 FeCN6 whole 2, ବାସ୍, ମୁଁ ଏତିକି ଲେଖିଦେବି, ବାସ୍ ସରିଲା, ମୋର କାମ ସରିଲା। ମୋତେ କିଛି ରିଆକ୍ସନ୍ ଲେଖିବାର ନାହିଁ, କିଛି ମୁଣ୍ଡ ପୁରେଇବାର ନାହିଁ। ବର୍ତ୍ତମାନ ମୁଁ କାହା ଉପରେ POAC ପକେଇମି ନା POAC on carbon. ହେଲା, କାର୍ବନ ଉପରେ POAC ପକେଇମି। କ'ଣ ନା number of mole of K2CO3, carbon କେତେଟା ଅଛି? ଗୋଟେ। ତାହେଲେ multiplied by 1 is equal to right hand ସାଇଡ଼୍ରେ କ'ଣ କାର୍ବନ ନା କାର୍ବନ କେତେଟା ଅଛି ନା କାର୍ବନ ଅଛି 6 ଦୁଣେ 12, କାର୍ବନ CN6 ର ହୋଲ୍ 2 ମାନେ 6 ଦୁଣେ 12। ତାହେଲେ 12 multiplied by n of product, n of product, n of product। ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ କ'ଣ କରିବି? ହେଲା, ଏଠି ନମ୍ବର ଅଫ୍ ମୋଲ୍ ଅଛି ମାନେ given mass by molar mass, 1 ତ ଛାଡ଼, କିଛି ଦରକାର ନାହିଁ, ତାର ହେସିୟତ କିଛି ନାହିଁ ଏଠି। Given mass by molar mass, given mass କେତେ? ଗିଭେନ୍ ମାସ୍ କେତେ ଦେଇଛି? 27.6, 27.6। ଏଠି ଲିଭିଗଲା ରେ ଛୁଆ। 27.6 gram। Given mass କେତେ ଥିଲା? 27.6। Molar mass, given mass by molar mass, molar weight K2CO3 ର କେତେ ଦେଇଦେଇଛି? 138 is equal to given mass W by ମାଗିଛି ଯେଉଁଟା ୱେଟ୍ ମାଗିଛି by molar mass, molecular weight ପ୍ରଡକ୍ଟର କେତେ ଦେଇଦେଇଛି? ମଲିକୁଲାର ୱେଟ୍ ପ୍ରଡକ୍ଟ ଦେଇଦେଇଛି 698। ବର୍ତ୍ତମାନ W is equal to କେତେ? 27.6 multiplied by 698 divided by 138, divided by 138। ତାହେଲେ W କେତେ ଆସିବ? 11.6 ଗ୍ରାମ। ମୁଁ କାଲକୁଲେଟ୍ କରିଥିଲି, ତୁମମାନେ ନିଜେ କାଲକୁଲେଟ୍ କରିକି ଦେଖିବ। 11.6 ଗ୍ରାମ। କ୍ଲିଅର ହେଲ କି ନାହିଁ? କ୍ଲିଅର ହେଲ କି ନାହିଁ? Number of mole left hand cider, ରାଇଟ୍ର number of mole, ତା ସହିତ 12 ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଗଲା? Number of mole of atom। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ number of mole of atom right hand cider number of mole of atom ସହିତ କ'ଣ ହେଲା? ସମାନ ହେଲା, ବା ଏଟମ୍ ଏଠି କନଜର୍ଭ ଅଛି। କ୍ଲିଅର ହେଲ କି ନାହିଁ? କାର୍ବନ ଏଟମ୍ କନଜର୍ଭ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ପାଠ ଭଲ ଲାଗୁଥାଏ, ସେସନକୁ ସେୟାର କରିବ। ଯେଉଁ ପିଲାମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ବୁଝିବାକୁ ଚାହୁଁଛନ୍ତି, ହେଲା, ସେମାନଙ୍କ ପାଖକୁ ସେୟାର କରିବ ଏବଂ କମେଣ୍ଟ ସେକ୍ସନରେ କହିବ ଯେ କ'ଣ ଫିଡ଼ବ୍ୟାକ୍ ତୁମର, ଆଉ କ'ଣ କ'ଣ କଣ୍ଟେଣ୍ଟ, ଆଉ କ'ଣ କ'ଣ ଆବଶ୍ୟକତା ଅଛି, କେଉଁ ଟାଇପ୍ର ଆଉ କଣ୍ଟେଣ୍ଟ ତୁମକୁ ଦରକାର, କ'ଣ ଏକ୍ସଟ୍ରା କେଉଁ ଟପିକ୍ରେ କ୍ଲାସେସ୍ ଆଣିବି, ଏସବୁ ବିଷୟରେ ନିହାତି ଜଣାଉଥିବ। ହେଲା, ତୁମ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମ ଫିଡ଼ବ୍ୟାକ୍କୁ ନେଇକି ହିଁ ମୁଁ ନୂଆ ନୂଆ କ୍ଲାସେସ୍ ଆଣିପାରିବି। ଯିବା ବର୍ତ୍ତମାନ, ଗୋଟେ ସୁନ୍ଦର କ୍ୱେଶ୍ଚନ୍ ଲେଖିଦେଇଛି, କ୍ୱେଶ୍ଚନଟା ଭଲସେ ରିଡ୍ କର। କ'ଣ କହିଲା ନା something 0.32 mole of lithium aluminum tetrahydride LiAlH4 or lithium aluminum tetrahydride ଯେଉଁଟାକୁ ମୁଁ କହୁଛି in ether solution was placed in a flask and tertiary butyl alcohol was added। ଠିକ୍ ଅଛି, tertiary butyl alcohol କ'ଣ ହେଲା? ଏଥିରେ add ହେଲା। The product କ'ଣ ବାହାରିଲା ନା ଏଇଟା ପ୍ରଡକ୍ଟ ଏଇଟା ବାହାରିଲା। Find the weight of the product। ତାହେଲେ ପ୍ରଡକ୍ଟ କେତେ ବାହାରିଲା, ତା ୱେଟ୍ ଫାଇଣ୍ଡ ଆଉଟ୍ କରିବା। ଲିଥିୟମ୍ ଆଟମ୍ କ'ଣ ଅଛି? କନଜର୍ଭ ଅଛି। ଲିଥିୟମ୍ ଆଟମ୍ କ'ଣ ଅଛି? କନଜର୍ଭ ଅଛି। ତାହେଲେ ଇନ୍ ବିଟୱିନ୍ ଯେତେ ଯାହା ବି ଘଟଣା ଘଟୁ, ଗୋଟେ ଆଟମ୍ କନଜର୍ଭ ଅଛି ମାନେ ମୁଁ ଏଠି କ'ଣ ଲଗେଇ ପାରିବି? POAC ଲଗେଇ ପାରିବି। ଠିକ୍ ଅଛି, ଲଗେଇଲି କ'ଣ? POAC। କିଏ କନଜର୍ଭ ଅଛି ନା ଲିଥିୟମ୍ ଆଟମ୍ କନଜର୍ଭ ଅଛି। ତାହେଲେ POAC for କାହା କ'ଣ ନା ଲିଥିୟମ୍ ଆଟମ୍ ହେଲା। ତାହେଲେ ନମ୍ବର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କିଏ ଅଛି ନା ଲିଥିୟମ୍ ଆଲୁମିନିୟମ ଟେଟ୍ରାହାଇଡ୍ରାଇଡ୍ ପ୍ରଡକ୍ଟ, ଏଇଟା ହେଉଛି କ'ଣ? ରିଆକ୍ଟାଣ୍ଟ। ପ୍ରଡକ୍ଟରେ କ'ଣ ଅଛି? LiAlH C12H27O3। ବହୁତ ଛୋଟ କମ୍ପାଉଣ୍ଡ ହେଲା, ବହୁତ ଛୋଟିଆ କମ୍ପାଉଣ୍ଡ ହେଲା। ତେଣୁ ଯିବା, ଆପ୍ଲାଏ କରିବା ଲିଥିୟମ୍ ପାଇଁ। ଲିଥିୟମ୍ କେତେଟା ଅଛି? ଗୋଟେ, into number of mole of lithium aluminium tetrahydride is equal to lithium କେତେ ଅଛି? ଗୋଟେ, into number of mole of କ'ଣ? Product, number of mole of product। ବର୍ତ୍ତମାନ କ'ଣ କରିବ? ବର୍ତ୍ତମାନ ନିଜେ କର।
କ'ଣ ନା ଇଏ ତ ୱାନ୍ ଅଛି, ୱାନ୍ ୱାନ୍, ଇଏ ତ କିଛି ଆର କିଛି ଭ୍ୟାଲ୍ୟୁ ନାହିଁ, ଛାଡ଼, ଇଏ ଗଲା। ତେଣୁ ଇଏ ନମ୍ବର ଅଫ୍ ମୋଲ୍ କ'ଣ ହେବ? Given mass by molar mass, given mass by କ'ଣ? Molar mass is equal to ଇଏ ହେଉଛି କ'ଣ? ୱେଟ୍ ବା ଗିଭେନ୍ ମାସ୍ ବାଇ ଇଏ ବି କ'ଣ? ମୋଲାର ମାସ୍। ପ୍ରଡକ୍ଟର ମୋଲାର ମାସ୍ କେତେ ଦେଇଦେଇଛି? 254। ତାହେଲେ ଏଠି 254 ରଖିବ। ଲିଥିୟମ୍ ଆଲୁମିନିୟମ ଟେଟ୍ରାହାଇଡ୍ରାଇଡ୍ କେତେ ଗିଭେନ୍ ମାସ୍ ଦେଇଛି? 0.32। ତଳେ ଲିଥିୟମ୍ ଆଲୁମିନିୟମ ଟେଟ୍ରାହାଇଡ୍ରାଇଡ୍ର ବାହାର କରିବ ମୋଲାର ମାସ୍ କେତେ। ବର୍ତ୍ତମାନ କ'ଣ ହେବ ନା ଇଏ ୱେଟ୍, ଇଏ ୟାକୁ ଏଠି ମଲ୍ଟିପ୍ଲାଏ କରିବ, ତାପରେ ଏଇଟା ହରଣ କରିବ, ୱେଟ୍ ବାହାରିଯିବ। ୱେଟ୍ ବାହାରିଯିବ କାହାର? କାହାର ୱେଟ୍ ବାହାରିଯିବ ନା ସେ କହିଛି କାହାର? ପ୍ରଡକ୍ଟର ୱେଟ୍ ବାହାରିଯିବ। ନମ୍ବର ଅଫ୍ ମୋଲ୍ସ ଦେଇଛି, ତେଣୁ ପ୍ରଡକ୍ଟର ୱେଟ୍ ତୁମେ ଆରାମସେ ବାହାର କରିପାରିବ। ନିଜେ ବାହାର କର ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଆନ୍ସର୍ କେତେ ଆସିଲା। ଠିକ୍ ଅଛି, କମେଣ୍ଟ ସେକ୍ସନରେ ଆନ୍ସର୍ ବାହାର କରିକି କମେଣ୍ଟ କର। ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଆଜିକା କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ ତୁମମାନଙ୍କ ପାଇଁ, ହେଲା। ତାପରେ ଅଲଗା ଜିନିଷ ଦେଖିବା। ମୁଁ ରଫ୍ କରୁଛି, ତାହେଲେ ଏଇଟା ଭଲସେ ନୋଟ୍ ଡାଉନ୍ କର ବା ସ୍କ୍ରିନସଟ୍ ରଖ। ଯିବା, ଭେରି ଇଜି କ୍ୱେଶ୍ଚେନ୍। ବାସ୍ ତୁମକୁ ଗୋଟେ ଏନସିଓର କରିବାର ଅଛି କ'ଣ ନା ଇନିସିଆଲି ଯେତିକି ଆଟମ୍ ଅଛି ଆଟଲିଷ୍ଟ ଗୋଟେ ଆଟମ୍ ଲାଷ୍ଟ ପର୍ଯ୍ୟନ୍ତ କନଜର୍ଭ ହେଉଥିବ, ତାହେଲେ ତୁମେ ଏଇଟା ପକେଇ ପାରିବ, ତମେ ଏଇ ରୁଲ୍ ପକେଇ ପାରିବ। ଲାଷ୍ଟ କ୍ୱେଶ୍ଚେନ୍ କ୍ଲାସ୍ର ଦେଖ, କ୍ୱେଶ୍ଚେନ୍ଟା ହିଁ ଏତେ ବଡ଼ ଯେ ମୋ ବୋର୍ଡ଼ ପୁରା ପୁରିଗଲା, ହେଲା। କ୍ୱେଶ୍ଚେନ୍ଟା ହିଁ ଏତେ ବଡ଼, କିନ୍ତୁ କ୍ୱେଶ୍ଚେନ୍ ଯେତେ ବଡ଼ ଆନ୍ସର୍ ସେତେ ଛୋଟ, ହେଲା। କ'ଣ ଦେଖ, ଆମେ କ'ଣ କରିବା ସଲ୍ୟୁସନ୍। କ୍ୱେଶ୍ଚେନ୍ କ'ଣ ଅଛି ତମେ ପଢ଼ିଦେବ, ମୋତେ ଆଉ ପଢ଼ିବାର ନାହିଁ, ହେଲା। କ୍ୱେଶ୍ଚେନ୍ ତମେ କ'ଣ ପଢ଼ିଦେବ, ମୋତେ ଖାଲି ମୋର ଡାଟା ଯେଉଁଟା ଦରକାର ମୁଁ ସେଇଟା ନେଇଯାଉଛି, ତମେ ଭଲସେ ପଢ଼ିବ। 1.95 ଗ୍ରାମର କ'ଣ ପିଓର ପ୍ଲାଟିନମ୍, ତାହେଲେ ପ୍ଲାଟିନମ୍ କେତେ କ'ଣ ହେଇଛି ଫର୍ମେସନ୍? This ଏଇ ପ୍ରଡକ୍ଟଟା ହେଇଛି କ'ଣ ନା Pt 2 C10 H18 H18 N2 S2 O6, N2 S2 O6। ବାସ୍ ମୋତେ ଏତିକି ମିଳିଗଲା। ବର୍ତ୍ତମାନ ସିଏ କ'ଣ କହିଛି ନା ପ୍ଲାଟିନମ୍ କ'ଣ ଅଛି? କନଜର୍ଭ ଅଛି। According to question platinum atom କ'ଣ ଅଛି? କନଜର୍ଭ ଅଛି। ତାହେଲେ ପ୍ଲାଟିନମ୍ ଏଠି ଗୋଟେ, 1 into number of moles of platinum is equal to platinum ଦୁଇଟା ଅଛି, 2 into number of moles of କ'ଣ? Product. Number of moles of କ'ଣ? ପ୍ରଡକ୍ଟ। ବର୍ତ୍ତମାନ ନମ୍ବର ଅଫ୍ ପ୍ଲାଟିନମ୍ର କ'ଣ? Given mass by molar mass, given mass by molar mass. Given mass କେତେ ଦେଇଛି? 1.95। ତାହେଲେ 1.95 gram divide by molar mass ପ୍ଲାଟିନମ୍ର କେତେ? 195 is equal to ସେପଟରେ ୱେଟ୍ କାହାର? ପ୍ରଡକ୍ଟର ଡିଭାଇଡ୍ ବାଇ ତାର କେତେ? ତାର ମୋଲାର ମାସ୍। ଏ ଟୋଟାଲର ମାସ୍ କାଲକୁଲେଟ୍ କରିବ, ଏ ଟୋଟାଲର ମାସ୍ କାଲକୁଲେଟ୍ କରିବ, ଆସିବ ତୁମର କେତେ? 716, 716। ନିଜେ କାଲକୁଲେଟ୍ କରିକି ଦେଖିବ। ବର୍ତ୍ତମାନ ଏଟା ଏଠି ମଲ୍ଟିପ୍ଲାଏ କରିବ, ତାପରେ 195ରେ ହରଣ କରିକି ଡବ୍ଲ୍ୟୁ କେତେ ବାହାରିଲା କମେଣ୍ଟ ସେକ୍ସନରେ କହିବ। ଡବ୍ଲ୍ୟୁ କେତେ ବାହାରିଲା କମେଣ୍ଟ ସେକ୍ସନରେ କହିବ। ତେଣୁ ସମସ୍ତଙ୍କୁ ରହିଲା, ଯିଏ କ୍ଲାସ୍ ଲାଷ୍ଟ ପର୍ଯ୍ୟନ୍ତ କଲ, ତ ତମମାନଙ୍କୁ ରହିଲା ଯେ ତମେ ଆନ୍ସର୍ କ'ଣ କମେଣ୍ଟରେ ଜଣାଇବ। ଠିକ୍ ଅଛି, ବର୍ତ୍ତମାନ ତାହେଲେ ଆମେ କ'ଣ କରିବା ନା ସମରାଇଜ୍ କରିବା। କ୍ୱେଶ୍ଚନକୁ ନୋଟ୍ ଡାଉନ୍ କର ଭଲସେ, ସମରାଇଜ୍ କରିବା ବର୍ତ୍ତମାନ ପାଠଟାକୁ। ତାହେଲେ ଷ୍ଟୁଡେଣ୍ଟ ଲାଷ୍ଟକୁ କ୍ଲାସ୍ କନକ୍ଲୁଡ଼ କରିବା, ହେଲା। POAC ଆମେ କାହିଁକି ଶିଖିଲେ ନା POAC ଶିଖିବାର କାରଣ ଥିଲା ଆମକୁ କେମିକାଲ ଇକ୍ୱେସନ୍କୁ ଆଭଏଡ଼ କରିବାର ଥିଲା। ତାପରେ କେମିକାଲ ଇକ୍ୱେସନ୍ ତ ଆଭଏଡ଼ ହେବ ହେବ, ତା ବାଲାନ୍ସିଂକୁ ବି ଆମକୁ ଆଭଏଡ଼ କରିବାର ଥିଲା। ତାହେଲେ ବର୍ତ୍ତମାନ POAC କେଉଁଠି ଲାଗିବ କେଉଁଠି ଲାଗିବନି ତା ଉପରେ ଡିଟେଲରେ କହିଲି। POAC କ'ଣ ନା ପ୍ରିନ୍ସିପଲ୍ ଅଫ୍ ଏଟମ୍ କନଜରଭେସନ୍। ଯେଉଁଠି ଏଟମ୍ କନଜର୍ଭ ଥିବ, ଆଇଦର କ୍ୱେଶ୍ଚନ୍ରେ ଗିଭେନ୍ ଥାଉ ନହେଲେ ତୁମେ କ୍ୱେଶ୍ଚନ୍କୁ ପଢ଼ିକି ଜାଣିପାରୁଥାଉ, ଆଟଲିଷ୍ଟ ଗୋଟେ ଏଟମ୍ ଯଦି କନଜର୍ଭ ଥିବ ତାହେଲେ POAC ଲାଗିବ। କନଜର୍ଭ ମାନେ କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ଏଟମ୍ ଅଛି ସେମ୍ ଗୋଟେ ଏଲିମେଣ୍ଟ, ଧର କାର୍ବନର ଯେତିକି ଏଟମ୍ ଅଛି ପ୍ରଡକ୍ଟର ମଧ୍ୟ ସେତିକି ଏଟମ୍ ରହିବା ଦରକାର। ସିରିଜ୍ ଅଫ୍ ରିଆକ୍ସନ୍ ଯଦି ଯାଉଛି, ଯଦି ସିରିଜ୍ ଅଫ୍ ରିଆକ୍ସନ୍ ଯାଉଛି, ତୁମେ ଏନସିଓର ଥିବା ଦରକାର ଯେ ଆଟଲିଷ୍ଟ ଗୋଟେ ଆଟମ୍ କନଜର୍ଭ ଥିବ, ତାହେଲେ ମୁଁ ତା ଉପରେ କ'ଣ ପକାଇ ପାରିବି? POAC ପକାଇକି ତାର ୱେଟ୍ କାଲକୁଲେଟ୍ କରିପାରିବି, ୱେଟ୍ କାଲକୁଲେଟ୍ କରିପାରିବି। ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଏଇ ଟର୍ମଟା, ହେଲା ଯେ ଆଟମ୍ କନଜରଭେସନକୁ ଦେଖିବାର ଅଛି। ତାହେଲେ ମୁଁ ଫାଷ୍ଟ କହିଲି କ'ଣ ମାସ୍ କନଜର୍ଭ ଥାଏ, ଏଇଟା ତୁମେ ଆଗରୁ ଜାଣିଛ, ହେଲା ଯେ ଗୋଟେ ରିଆକ୍ସନ୍ରେ କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମାସ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମାସ୍ ଇକ୍ୱାଲ୍ ଥାଏ, ମାସ୍ କନଜର୍ଭ ଥାଏ। ମାସ୍ କନଜର୍ଭ ଥିବାର ଅର୍ଥ ଏଟମ୍ କନଜର୍ଭ ରହିବ, କାରଣ ଏଟମ୍ ମାନେ ମିଶିକି ହିଁ ସେ ମାସ୍, ମାସ୍ଟା କାହାର? ସବୁ ଏଟମ୍ ମାନଙ୍କର। ତାହେଲେ ଯଦି ମାସ୍ କନଜର୍ଭ ଅଛି, ବର୍ତ୍ତମାନ ମୁଁ କହିପାରିବି ନମ୍ବର ଅଫ୍ ମୋଲ୍ ବି କନଜର୍ଭ ଅଛି। ତାହେଲେ ଯଦି ଏଟମ୍ କନଜର୍ଭ, ଆମେ ଡାଇରେକ୍ଟଲି କହୁଛେ କ'ଣ ନା ନମ୍ବର ଅଫ୍ ମୋଲ୍ ମଧ୍ୟ କନଜର୍ଭ ଅଛି। ମୁଁ ଭଲସେ ବୁଝେଇଲି। ତାହେଲେ ବର୍ତ୍ତମାନ ଆମେ କେମିକାଲ ଇକ୍ୱେସନ୍ରେ କ'ଣ ଆଭଏଡ଼ କରିପାରିବା ଗୋଟେ କ୍ୱେଶ୍ଚନ୍ରେ ନା କେମିକାଲ ଇକ୍ୱେସନ୍ ଆଉ ତାର କ'ଣ ବାଲାନ୍ସିଂ। ତାହେଲେ କ୍ଲାସ୍ ଆଜି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଯଦି କ୍ଲାସ୍ ଭଲ ଲାଗିଥାଏ, ଯଦି ସେସନ୍ ଭଲ ଲାଗିଥାଏ, ତାହେଲେ ତାକୁ ସେୟାର କରିବ।
ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ କରିବ, କାରଣ ଏମିତି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଆଉ ଇଜି ତରିକାରେ ସିମ୍ପଲ୍ ସିମ୍ପଲ୍ ଏକ୍ଜାମ୍ପଲ୍ର ସହିତ କଣ୍ଟେଣ୍ଟ ନେଇକି ମୁଁ ରେଗୁଲାରଲି ଆସୁଛି। ଠିକ୍ ଅଛି, ତାହେଲେ ଆଜି ପାଇଁ ଇଜାଜତ ଦିଅ। ବାଏ ବାଏ, ଜୟ ହିନ୍ଦ।